କର୍ଣ୍ଣ ଦେଇ ଶୁଣୁଥିବ ସୁଖ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ। ଏ ସମାଜ ମଧ୍ୟ ଆଜ କହିବା ବୁଝାଏ, ଏ ସମାଜ ମଧ୍ୟ ଆଜ କହିବା ବୁଝାଏ। ଆଉ ନାଚୁଥିବି ଥେଇ ଥେଇ କାଳିଆ ଭାଇ, ଆଜି ନାଚୁଥିବି। ହଁ, ରହିଲା। ହେଲେ ଟୁଙ୍ଗୁରୁ।
ଆଜ୍ଞା।
ବାବୁ ପଚାରିଛନ୍ତି, ଶିବଙ୍କର ପ୍ରକୁତ ସ୍ତ୍ରୀ କିଏ?
ଆଚ୍ଛା ଆଚ୍ଛା।
ଆଜ୍ଞା, ଶିବଙ୍କର ପ୍ରକୁତ ସ୍ତ୍ରୀ ହେଉଛନ୍ତି ନର୍ମଦା। ମାନେ ସତ୍ୟ ଯୁଗରେ ଜଣେ ନର୍ମଦା ବେଶ୍ୟା ବୋଲି ଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ସେ ନର୍ମଦା ବେଶ୍ୟା ବୋଲି ଜଣେ ଥିଲେ।
ଆଚ୍ଛା ଆଚ୍ଛା।
ତାର କାମ ହେଲା ବେଶ୍ୟାବୃତ୍ତି କରିବା। ବେଶ୍ୟାବୃତ୍ତି କରି ସେ ଦିନ କାଟୁଥାଏ।
ହାୟ ହାୟ।
ହେଲେ ଦିନେ କଣ ହେଇଛି?
କଣ ହେଇଛି?
ନା, ନର୍ମଦା ବେଶ୍ୟା ସେ ଯମୁନାକୁ ସ୍ନାନ କରିବା ପାଇଁ ଯାଉଛି।
ଆଚ୍ଛା ଆଚ୍ଛା।
ହେଲେ ଯମୁନାକୁ ସ୍ନାନ କରିବା ପାଇଁ ଯିବା ସମୟରେ ଆଉ ଜଣେ ସ୍ୱାମୀ ସ୍ତ୍ରୀ ଆଉ ଛୁଆକୁ ଧରିକିରି ଆସିଛି।
ଓହୋ, ପିଲା ଆଉ ତା ଛୁଆକୁ ଧରିକି ଯାଉଛି।
ସ୍ନାନ କରିବା ପାଇଁ ଆସିଛି।
ଆଚ୍ଛା ଆଚ୍ଛା।
ହେଲେ ଇଏ ଯେତେବେଳେ ଦେଖିଲା, ସେ ପିଲା ଲୋକର ତ ବଡ ଖୁସି, ପାଣି ବାଲି ବୋଲି।
ହଁ ହଁ
ପାଣି ହଉ ବାଲି ବୋଇଲେ ପିଲାମାନଙ୍କର ବଡ ଶ୍ରଦ୍ଧା।
ପାଣିକୁ ଚୁନିଆ ମେଲେ ଲଞ୍ଚରେ ଭାରି ହଜେ।
ହେଲେ ସେ ଛୁଆଟା କଣ କରୁଛି ରେ? ବାପା ଉପରକୁ ପାଣି ଟିକେ ଫିଙ୍ଗି ଦଉଛି, ମା ଉପରକୁ ପାଣି ଟିକେ ଫିଙ୍ଗି ଦଉଛି, ବାପା ଉପରକୁ ବାଲି ଟିକେ ଫିଙ୍ଗି ଦଉଛି, ମା ଉପରକୁ ମଧ୍ୟ ଫିଙ୍ଗି ଦଉଛି। ହସ କୌତୁକ ଚାଲିଛି। ହେଲେ ଓଗୁଡାକ ଯେତେବେଳେ ନର୍ମଦା ଦେଖିଲା, ସେ ବେଶ୍ୟା, ସେ ତା ମନରେ ଭାବିଲା, ମୁଁ ତ ଜଣେ ବେଶ୍ୟା, ମୁଁ ବେଶ୍ୟା କାମ କରୁଛି, ମୁଁ ମଧ୍ୟ ଏମିତି ମୋର କୋଳରେ ମଧ୍ୟ ଏମିତି ଗୋଟେ ସନ୍ତାନ ଥାନ୍ତା କି?
କଣ ଭାବିଲା? ଏମିତି ଯଦି ପିଲାଟି ଥାନ୍ତା କି?
ହେଲେ ସିଏ ସେଟା କଣ କଲା?
କଣ କଲା?
ନା, ସ୍ନାନ ଶୌଚ ହୋଇ ତା ମନରେ ଗୋଟେ ଭାବିଲା।
ଓହୋ, ଗାଧ ପାଧ ହେଇକିରି ଚିକଣ ଚାକଣ ହେଇକି ଭାବିଲା।
ସେ କହିଲା, ମୁଁ ଆଜିଠୁ ବେଶ୍ୟାବୃତ୍ତି ଛାଡ଼ିବି, ମୁଁ ମଧ୍ୟ ଜଣକୁ ସ୍ୱାମୀ ରୂପରେ ଭୋଗ କରିବି।
ହଁ ହଁ।
ସ୍ୱାମୀ ରୂପରେ ଭୋଗ କରି ମୁଁ ମଧ୍ୟ ମୋ କୋଳରେ ସନ୍ତାନଟିଏ ରଖିବି।
ଓହୋ, ପିଲା କି ପୁଅ କି ଝିଅ ଗୋଟେ ରଖିବି।
ରଖିବି।
ଆଚ୍ଛା।
କାହିଁକି ନା ଯେତେବେଳେ ସେ ଛୁଆର ହସ କୌତୁକ ଦେଖିଲା, ତାକୁ ମଧ୍ୟ ଟିକେ ଖୁସି ଲାଗିଲା।
ଆଉ ଦେହ ଟିକେ କଞ୍ଚା କାଞ୍ଜି ହେଲା ଲାଗିଥିବ ଆଉ।
ହେଲେ ସେଇଟା ସେ ଭାବିଲା ଯେ ତା ମନରେ, ମୁଁ ମଧ୍ୟ ମୋ କୋଳରେ ଗୋଟେ ଛୁଆଟିଏ ରଖିବି। ହେଲେ କେମିତି ରଖିବ?
କେମିତି?
ଇଏ ତ ବେଶ୍ୟା ନା। ବେଶ୍ୟା ବୃତ୍ତି ଛାଡ଼ିଲେ କାହାକୁ ମଧ୍ୟ ଗୋଟେ ନିଜର କଲେ ରଖିବ, କୋଳରେ ଛୁଆଟେ ରଖିବ। ହେଲେ ସେ କଣ କଲା ନା, ସ୍ନାନ ଶୌଚ ହୋଇ ତା ଘରକୁ ଫେରିଲା। ତା ମନରେ ଭାବିଲା, ଆଜି ମୋ ଦୁଆରକୁ କିଏ ଆସିଲେ ମଧ୍ୟ କବାଟ ଖୋଲିବି ନାହିଁ।
ଛାଡ଼ିନି 41 ନମ୍ବର ଅକଲ ହେଲା ଆଇବା ନା।
ହେଲେ ରାତି ପାହିଲେ ପ୍ରଥମରେ ମୋ ଦୁଆରକୁ ଯିଏ ଆସିବ, ତାକୁ ମୁଁ ସ୍ୱାମୀ ରୂପରେ ଗ୍ରହଣ କରିବି।
ବରଣ କରିବି,
ହେଲେ
ତୁ ପଳେଇବୁ। ହଁ।
ସକାଳୁ ଯାଇଛି ଗାଧପାଧ କରିକି ବେଶ୍ୟା, ଦିନ ସାରା କବାଟ ବନ୍ଦ, ରାତି ସାରା କବାଟ ବନ୍ଦ, ଆଉ ଖୋଲିଲାନି।
ଏ ତ ଭଲ।
ଏମିତି ଶହ ଶହ ଲୋକ ଆସୁଛନ୍ତି। ବେଶ୍ୟା ଘର ପରା। ଶହ ଶହ ଲୋକ ଆସିକିରି କବାଟ ଦୁଆରେ କବାଟ ମାରିକି ଯାଉଛନ୍ତି।
ଏ ବୋପା ମା, ଯିଏ ଟିକଟ କାଟିଥିବି ସେ ଛାଡ଼ିଥିବ।
ହେଲେ ସିଏ ଆଉ କବାଟ ଖୋଲୁ ନଥାଏ।
ନା, କାଣି ଖୋଲିବ?
ହେଲେ ଦିନ ସାରା ଗଲା, ରାତି ସାରା ଗଲା, ସିଏ ସେମିତି ବସିଥାଏ।
ଆଚ୍ଛା ଆଚ୍ଛା।
ବେଶ୍ୟା। ସେ ତା ମନରେ ଭାବିଛି, ପ୍ରଭାତରୁ ରାତି ପାଇଲେ ପ୍ରଭାତରୁ ମୋ ଦୁଆରକୁ ଯିଏ ଆସିବ, ମୁଁ ତାକୁ ବରଣମାଳଟିଏ ଦେବି।
ଆଚ୍ଛା ଆଚ୍ଛା, ସିଏ ତ ମୋର ପ୍ରକୃତ ସ୍ୱାମୀ ହେବ।
ସ୍ୱାମୀ ହବ।
ତା ପାଖରୁ ମୁଁ ଯୋଉଟା ପାଇବି, ମୁଁ ହେଲେ ଥେଥେଇ ହେବି।
ହେଲେ ଦେବତା ମାନେ ଏହାକୁ ସବୁ ଭାବନା କଲେ।
ଆଚ୍ଛା ଆଚ୍ଛା।
ଦେବଗଣ ମାନେ ବୋଲେ, ଇଏ ତ ବେଶ୍ୟା, ଏ କଣ ଜଣକୁ ସ୍ୱାମୀ କରିବ ବୋଲି କଣ ଆଉଥରେ ବାହାରିଲାନି? ବେଶ୍ୟାବୃତ୍ତି ଛାଡ଼ିକି ଆଉଥରେ ଜଣକୁ ସ୍ୱାମୀ କରିବ।
ଯୋଉଟା ହଉ, ସେ କେତେ ଜଣ ହେଇଥିଲେ, ଏବେ ସିଲ୍ ମରା ହେଇଯିବ।
ହେଲେ ଆର ଏ ବେଶ୍ୟା ବୃତ୍ତି ଇଏ ଯେମିତି।
କରିବ, ଆଉ ସ୍ୱାମୀ କାହାକୁ ଯେମିତି ନ କରିବ।
କାହାକୁ ଯେମିତି ଆଉ ପାଇବନି।
ହଁ, ଆକୁ ସ୍ୱାମୀ କରେଇ ଦେବା ନାହିଁ।
ନା।
ଇଏ ବେଶ୍ୟା ହେଇକି ଜାଗା ରହିବ।
ରହୁ, ଦେବତାମାନେ ଭାବୁଛନ୍ତି।
ଭାବୁଛନ୍ତି। ହେଲେ ଯେତେବେଳେ ଭାବିଲେ, ଶିବଙ୍କ ପାଖକୁ ଯାଇକି ପଚାରିଲେ, କହିଲେ, କଣ ଇଏ ତ ବେଶ୍ୟା, ବେଶ୍ୟାବୃତ୍ତି ଛାଡ଼ିକି କଣ ଆଉଥରେ ଜଣକୁ ବିବାହ କରିବ, ପିଲା ଛୁଆ କରିବା ପାଇଁ ଭାବିଲାଣି?
ହଁ ହଁ
ହଁ, ଶିବ କହିଲେ, ଓ ଏ କଥା ବିଚାର କରୁଛ ତମେ ସବୁ?
କାଣେ ବିଚାର କରି କରି ଢୁକୁରଉଛ କହିଲ?
ନାଇଁ ନାଇଁ, ସେ ବେଶ୍ୟାବୃତ୍ତି କରିବ, ସେ କଥା ମୁଁ ପ୍ଲାନିଂ କରି କରିବି ସବୁ। ବୋଲେ ସେ କେମିତି ବେଶ୍ୟା କରିବ, କଣ କଣ?
ଶିବ ସେ କଥାକୁ ମନକୁ ନେଇଗଲେ।
ହଁ, ବୋଲେ ତମେ ସେ କଥା କିଛି ଭାବନ। ହେଲେ ଶିବ କଣ କଲେ ରେ?
କଣ କଲେ?
କହିଲେ, ସିଏ ଏମିତି ବେଶ ଧରିକିରି ମୁଁ ଯିବି ଯେ ମତେ ଦେଖିଲା ମାତ୍ରକେ ସେ ଘୃଣା କରିବ।
ଆଉ ଘୃଣା କରିବ।
ଆଉ ସେ କଣ ପତି ରୂପରେ ମତେ ବର୍ଣ୍ଣମାଳ ଦବ?
ଆଉ
ଏମିତି ମୁଁ ରୂପ ଧରିକିରି ଯିବି। ମାନେ ଶିବ କଣ କଲେ ନା, ଗୋଟିଏ ବଡ଼ ରୋଗ,
କୋଷ୍ଠ ରୋଗ, ବଡ଼ ରୋଗ ଭଳିଆ ହେଇଗଲେ।
ପୂଜ ରକ୍ତ ସବୁ ବହୁଛି, ମାଛି ଗଣ ଗଣ ହଉଛି, ମାନେ ଦେଖିଲେ ଯିଏ ହେଲେ ଘୃଣା କରିବ।
ଘୃଣା କରେ, ବଡ଼ ଲୋକ କୁଆଡ଼େ ତୁ ଯାଉଛୁ ନା ମୋ ପିଣ୍ଡାରୁ।
ଏମିତି ଗୋଟେ ରୂପକୁ ଧାରଣ କଲେ ଶିବ।
ହଁ ହଁ
ସେଇ ରୂପକୁ ଧାରଣ କରିକିରି ପ୍ରଭାତ ପ୍ରକାଶ ଶିବ ଗଲେ ତା ଦୁଆରକୁ।
ଦେବଦେବ ମହାଦେବ ବେଶ୍ୟା ପାଖକୁ ଗଲେ।
ଦୁଆରରେ ଯାଇ ମାନେ କବାଟ ଯାଇକି ମାରିଲେ। ଯେତେବେଳେ କବାଟ ମାରିଲେ, ସେତେବେଳେ ବେଶ୍ୟା କଣ କଲା? କବାଟ ଖୋଲିଲା। କାହିଁକି ନା ତା ମନରେ ଭାବିଛି, ପ୍ରଭାତରୁ ମୋ ଦୁଆରକୁ ଯିଏ ଆସିବ, ମୁଁ ତାକୁ ପତି ରୂପରେ ବରଣମାଳ ଦେବି। ହେଲେ ଯେତେବେଳେ ଶିବ କବାଟରେ ଯାଇକି କର ମାରିଲେ, ବେଶ୍ୟା କବାଟ ଖୋଲିଲା, ବରଣମାଳଟାକୁ ଧରିଛି, ଗଳିଦେଲା ବେକରେ। ଶୁଣ। ହେଲେ ବେଶ୍ୟା ଯେତେବେଳେ ଶିବଙ୍କୁ ବରଣମାଳ ଦେଲା, ତାପରେ ଦେଖିଲା ତାଙ୍କର ଶରୀର ସାରା ସବୁ ଦୁର୍ଗନ୍ଧ, ପୂଜ ରକ୍ତ ସବୁ ବହୁଛି, ମାଛି ଗଣ ଗଣ ହଉଛି, ବୁଝିଲୁ? ହେଲେ ଯେତେବେଳେ ଦେଖିଲା, ବରଣମାଳ ତ ପକେଇଦେଲାଣି, ଆଉ କଣ ଫେରେଇବ କି ବରଣମାଳଟା?
ନା।
ସେ କହିଲା, ହଉ, ଯାହା ହଉଛି ହଉ, ଇଏ ଏକା ମୋର ପତି ଆଉ।
ହଁ, ପୂଜାର ତ ଭୂ ଯୋଉଟା ହଉଛି, ମୋର ତ କାମ ଚାଲିଗଲା।
ହଁ? ହେଲେ ତାଙ୍କୁ କଣ କଲା ରେ ସେ?
କଣ କଲେ?
ଘରକୁ ନେଲା।
ହଁ ହଁ
ହେଲେ ଘରକୁ ନେଇକିରି ରଖିଲା। ତାପରେ ବହୁତ ଦିନ ତାଙ୍କର ସେବା କଲା ସେ।
ଆଚ୍ଛା ଆଚ୍ଛା
କେତେ ସେବା କଲେ ମଧ୍ୟ, କେତେ ମେଡିକାଲ ଖର୍ଚ୍ଚ, କଣ ଦୁନିଆ ଖର୍ଚ୍ଚ କଲା, ହେଲା ହେଲେ କଣ ଭଲ ହବ?
ହଁ ହଁ କାଣେ ଭଲ ହବ ଏ ତ?
ଇଏ ତ ଭଗବାନଙ୍କର ସବୁ ଲୀଳା।
ଲୀଳା।
ହେଲେ ଦେବତା ମାନେ ମନରେ ଭାବିଲେ, ଶିବ ଆଉ ଫେରିବେ ନା।
ନା।
ହେଲେ ଇଏ ଶିବ ରହିଗଲା ବେଶ୍ୟାର ଦୁଆରେ, ଇଏ ଆଉ ଫେରିବ ନାହିଁ।
ବେଶ୍ୟା ପାଖରେ। ନା। ଆକୁ ଭଲ ନ କଲେ ଆମ ପାଖକୁ ଆଇବନି।
ହେଲେ ଦେବତା ମାନେ କଣ କଲେ?
କଣ କଲେ?
ଆଉ ଜଣକୁ ବ୍ରାହ୍ମଣ ବେଶରେ ପଠେଇଲେ।
ପଠେଇଲେ ଆଉ ଗୋଟେ ଦେବତା।
ଯେତେବେଳେ ବ୍ରାହ୍ମଣ ବେଶରେ ଗଲା ଇଏ, ବେଶ୍ୟା କଣ କଲା ରେ?
କଣ କଲା?
ପ୍ରଥମ ନେଇକିରି ତାଙ୍କୁ ପିଢାଟେ ପକେଇଲା, ପାଣି ଢାଳ ନେଇକିରି ତାଙ୍କ ଗୋଡ଼ ହାତ ଧୁଆ ଧୁଇ କଲା, ଘରକୁ ପାଛୋଟିକି ନେଲା।
ଆସ ତମେ ହେଲେ ମୋ ଘରକୁ।
ବୋଇଲେ, ପ୍ରଭୁ, ମୁଁ ଯାହାକୁ ବରଣମାଳ ଦେଲି, ତାଙ୍କୁ କେତେ ସେବା କରୁଛି,
ହେଲେ ହେଲେ ଆଲୋକ ଭଲ ହଉ।
ଏ ବିମାରଟା ତାଙ୍କର ଭଲ ହଉନି।
ନା।
ସେ କହିଲା, ମୁଁ ଗୋଟେ ଉପାୟ ତମକୁ କହିବି, ତମେ ଯଦି କରିବ ବୋଲେ ଇଏ ଭଲ ହେଇଯିବ। ବୋଲେ, ହଉ, କଣ କୁହ? ସେ କହିଲେ, ତମେ ତାଙ୍କର ଶରୀର ସାରା ଏଇ ଯୋଉ ପୂଜ ରକ୍ତ ବହୁଛି, ପୋକ ଝଡୁଛି, ତମେ ତାଙ୍କ ଶରୀର ସାରା ଜିଭ ଲଗେଇକିରି ଚାଟିବ, ଘୃଣା କରିବନି।
ଯଦି ଚାଟିଦେବ ବେଲେ ତମର ସମାନ କ୍ୱାଲିଟି ମଲେଇ ଖାଇଲା ଭଳିଆ ଲାଗିବ।
ଏଇ ବୋଇଲେ ତମେ ଘୃଣା କରିବନି, ଯଦି ତାଙ୍କର ଶରୀର ସାରା ସବୁ ଚାରିଆଡ଼େ ଚାଟିବ ବୋଇଲେ ତାଙ୍କର ରୋଗଟା ଭଲ ହେଇଯିବ।
ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା, ଯେତେବେଳେ ଏଇ ପ୍ରକାର କହିଲେ ବ୍ରାହ୍ମଣ, ସେ ଚାଲିଗଲେ। ହେଲେ ଏଇ ଯୋଉ ନର୍ମଦା ବେଶ୍ୟା ସେହି ପ୍ରକାର କଲା ଆଜ୍ଞା, ଶିବଙ୍କ ସେବା କଲା।
ଆଚ୍ଛା ଆଚ୍ଛା।
ସେମିତି ଘୃଣା ନ କରିକିରି ଜିଭରେ ଚାଟିଲା ପୁରା ତାଙ୍କର ଶରୀର ସାରା।
ଆଚ୍ଛା ଆଚ୍ଛା
ହେଲେ ଯେତେବେଳେ ଚାଟିଲା, ଚାଟି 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 ପୂଜ ରକ୍ତ ସବୁ
ସରିଗଲା।
ତାପରେ ଶିବ ଭଗବାନ
ଶଙ୍କର ଭଗବାନ ପ୍ରକଟ ହେଇଗଲେ।
ଭଲ ହେଇଗଲେ। ଯେତେବେଳେ ଭଲ ହେଇଗଲେ, ତାଙ୍କ ସହିତ ସିଏ ବହୁତ ଦିନ ରହିଲେ ପରେ ଆଉ କଣ କରିବେ?
ଆଉ?
ତାଙ୍କ ସହିତ ମିଶିଲେ।
ଏ ବାବା ମା, ଯେତେ ଜଣ ହେଲେ କଣ ମନୁଟା ନାହିଁ କି? ଯେତେ ଜଣ ହେଲେ କଣ ମନୁଟା ନାହିଁ?
ଆରେ ଯେତେବେଳେ ମିଶିଲେ, ମିଶି ତାଙ୍କ ସହିତ।
ହେଲେ ତାଙ୍କ କୋଳରେ ଗୋଟିଏ ପୁଅଟିଏ ଝିଅଟିଏ ଜନ୍ମ ହେଲା।
ଆଚ୍ଛା, ପୁଅର ନାଁ କଣ, ଝିଅର ନାଁ କଣ?
ଆରେ ପୁଅର ନାଁ ହେଉଛି ସିନ୍ଧୁ।
ସିନ୍ଧୁ।
ଝିଅର ନାଁ ହେଉଛି କାବେରୀ।
ସିନ୍ଧୁ କାବେରୀ।
ସିନ୍ଧୁ କାବେରୀ। ସେଥିପାଇଁ ଆମେ କହୁନାହାନ୍ତି ନର୍ମଦେ ସିନ୍ଧୁ କାବେରୀ।
କାବେରୀ।
ନର୍ମଦା ମାନେ ମା ହଉଛି ନର୍ମଦା, ପୁଅ ହଉଛି ସିନ୍ଧୁ, ଝିଅ ହଉଛି କାବେରୀ। ହେଲା କି ଆଜ୍ଞା, ଯେତିକି ଯାହା ଜାଣିପାରିବେ।
ତୁ ସବୁ ଯାକ ବୁଝିଲୁ?
ଶିବଙ୍କର ପ୍ରକୁତ ସ୍ତ୍ରୀ ହେଉଛି ନର୍ମଦା ବେଶ୍ୟା। ତାଙ୍କ ସହିତ ସିଏ ଖେଳଲୀଳା କରିଛନ୍ତି, ମାନେ ସହବାସ କରିଛନ୍ତି, କିନ୍ତୁ ପାର୍ବତୀଙ୍କ ସହିତ ସହବାସ କରିନାହାନ୍ତି।
ଆଚ୍ଛା।